ତ ଆମେ ରିସେଣ୍ଟଲି ଭିଜିଟ କରିଥିଲୁ ବାଲେଶ୍ୱରରେ ଥିବା ରାଜ ଦରବାରକୁ, ସିଏ ପୁଣି ବିରିୟାନୀ ଟ୍ରାଏ କରିବା ପାଇଁ। ଭିତରକୁ ଏଣ୍ଟ୍ରି କରୁ କରୁ ବଡ ବଡ ସାଇଡରେ ଦୁଇଟା ହାଣ୍ଡି ବସିଥିଲା। ରାଜ ଦରବାରର ଓନର ଯିଏକି ରାଜ ଭାଇ, ସେଠି ବି ପ୍ରେଜେଣ୍ଟ ଥିଲେ। ତ ଚାଲନ୍ତୁ, ଭାଇଙ୍କର ଆଜି କଣ ସ୍ପେଶାଲ ହେଇଛି ତ ଦେଖିବା।
ଆଜି ଟିକେ ଆମେ ଡିଫରେଣ୍ଟ କରୁଛେ, ହେଲା। ଆଜି ସୋମବାର, ଆମ ପାଖରେ ବହୁତ ଟାଇମ ଥିଲା। ମୁଁ ଯେମିତି ମୋ ଭିଡିଓରେ କହିଥିଲି କି ଆଜି ଆମେ ପୁରା କଞ୍ଚା, ଯେଟା ହାଇଦ୍ରାବାଦୀ ସ୍ପେଶାଲ, ସେ କଞ୍ଚା ଦମ ବିରିୟାନୀ ଆଜି ବନେଇଛୁ।
କଞ୍ଚା ଦମ ବିରିୟାନୀ।
କଞ୍ଚା ଦମ ବିରିୟାନୀ, ଯୋଉଟା କି ଆମର ନର୍ମାଲି ବାଲେଶ୍ୱରରେ ବହୁତ କମ ଦୋକାନ ବନାଯାଏ। ଆଣ୍ଡ ମୁଁ ନିଜେ ବି ମାତ୍ର ଥରେ ବନେଇଛି। ତ ଆଜି ସ୍ପେଶାଲ ଟିକେ, ତମେ ବି ଆସିଛ ତ ଆଜି ସ୍ପେଶାଲ। ଯାଅ, ଟ୍ରାଏ କରି କହିକ କେମିତି ଲାଗେ।
ଠିକ ଅଛି, ଆମେ ଜଷ୍ଟ ଟ୍ରାଏ କରୁଛୁ ଏବେ, କେମିତି କଣ ଲାଗୁଛି କହୁଛି ଆପଣଙ୍କୁ। ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଭିତର ଇଣ୍ଟେରିୟର ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଚାଲନ୍ତୁ, ବିରିୟାନୀ କେମିତି କଣ ଲାଗୁଛି ତ ଟ୍ରାଏ କରିବା। ହାଇଦ୍ରାବାଦ ସ୍ପେଶାଲ କଞ୍ଚା ଦମ ବିରିୟାନୀ। ମୁଁ ତ ଫାର୍ଷ୍ଟ ଟାଇମ ପାଇଁ କଞ୍ଚା ଦମ ବିରିୟାନୀ ଟ୍ରାଏ କରୁଛି, ବାକି ମତେ ବହୁତ ବଢିଆ ଲାଗିଲା। ଆପଣ ଖାଇଛନ୍ତି କି? ପ୍ଲିଜ କମେଣ୍ଟ କରିଦେବେ। ବିରିୟାନୀରେ ଥିଲା ଦୁଇ ପିସ୍ ଚିକେନ, ଗୋଟେ ପିସ୍ ଆଳୁ, ଗୋଟେ ପିସ୍ ଅଣ୍ଡା। ତ ଆପଣମାନେ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ତ ପଳେଇ ଆସନ୍ତୁ, ସିନେମା ଛକରୁ ଏଫଏମ କଲେଜ ରୋଡରେ ପାଇଯିବେ। ପ୍ରୀତିକୁ ତ ବହୁତ ହି ଭଲ ଲାଗିଲା। ବିରିୟାନୀର ପ୍ରାଇସ୍ ଥିଲା ମାତ୍ର 120 ଟଙ୍କା, ସେ ବି ପୁଣି ହାଇଦ୍ରାବାଦୀ କଞ୍ଚା ଦମ ବିରିୟାନୀ। ରାଜ ଦରବାରରେ ବିରିୟାନୀ ଆପଣମାନେ ଟ୍ରାଏ କରିଛନ୍ତି କି ନା, ପ୍ଲିଜ କମେଣ୍ଟ କରି କହିଦେବେ। ରହିଲି, ବାବାଏ।